ବାଇକ୍ରେ ପେଟ୍ରୋଲ ତ ଭରିଲେ, ପୁଣି ଇଏ କ'ଣ କଲେ? ପେଟ୍ରୋଲରେ ପୁରା ବାଇକ୍କୁ ଧୋଇଦେଲେ। ଜଣାପଡ଼ୁନି ବୋଧେ ପେଟ୍ରୋଲ ଦର। ପେଟ୍ରୋଲ ଦର ଆକାଶ ଛୁଆଁ ହୋଇଥିବା ବେଳେ ସାଧାରଣ ଲୋକଙ୍କୁ ଗାଡ଼ିରେ ପେଟ୍ରୋଲ ପକାଇବାକୁ ଭାରି ବାଧୁଛି। ହେଲେ ଏ ଯୁବକ ଜଣକ ବାଇକ୍କୁ ଚିକ୍କଣ କରିବାକୁ ପେଟ୍ରୋଲରେ ଧୋଇଦେଲେ। ଉତ୍ତରପ୍ରଦେଶ ଅମରୋହାର ଏକ ପେଟ୍ରୋଲ ଟାଙ୍କିରେ ଦେଖିବାକୁ ମିଳିଥିଲା ଏଭଳି ଅଜବ ଦୃଶ୍ୟ। ଏ ଯୁବକ ଜଣଙ୍କୁ ରିଲ୍ସ କରିବାର ନିଶା ଏତେ ଘାରିଛି ଯେ ତାଙ୍କୁ ଦର ଦାମ କିଛି ବି ଜଣାପଡୁନି। ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ହାତରୁ ନୋଜେଲ ପାଇପକୁ ଛଡ଼ାଇ ଆଣି ନିଜ ବାଇକ୍ରେ ପେଟ୍ରୋଲ ଭରିବା ପରେ ପୁରା ବାଇକ୍କୁ ପେଟ୍ରୋଲରେ ଧୋଇଦେଲେ। ଆଉ ଏହି ଦୃଶ୍ୟକୁ ଭିଡିଓ କରି ତୁରନ୍ତ ସୋସିଆଲ ମିଡିଆରେ ପୋଷ୍ଟ କରିଦେଲେ। ତେବେ ଭିଡିଓ ପୋଷ୍ଟ ହେବାର କିଛି ସମୟ ପରେ ଏହା ପୁଲିସ ଆଖିରେ ପଡ଼ିଥିଲା। କାଳ ବିଳମ୍ବ ନକରି ସେଠାରେ ପହଞ୍ଚିଥିଲା ପୁରା ଟିମ୍। ସମ୍ପୃକ୍ତ ଯୁବକଙ୍କ ସହ ପେଟ୍ରୋଲ ଟାଙ୍କି କର୍ମଚାରୀ ଏବଂ ଭିଡିଓ କରୁଥିବା ଯୁବକଙ୍କୁ ବି ବାନ୍ଧିନେଲା ପୁଲିସ। ଏବେ 3 ଜଣଙ୍କୁ ଗିରଫ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି ପୁଲିସ।
देखिए, हसनपुर में एक वीडियो वायरल हुआ है जिसमें पुलिस को ये संज्ञान में आया कि एक व्यक्ति पेट्रोल पंप के ऊपर पेट्रोल स्वयं भर रहा है और उसके बाद में उसने पेट्रोल का ओवरफ्लो करने के बाद बाइक पे भी पेट्रोल डाला है। इस व्यक्ति के विरुद्ध तत्काल कार्रवाई करते हुए इसको गिरफ्तार किया गया है। इसके विरुद्ध अभियोग पंजीकृत किया जा रहा है। जो पेट्रोल पंप का जो कस्टमर, जो सेल्समैन है, उसको भी गिरफ्तार किया गया है। जिस व्यक्ति द्वारा वीडियो भी बनाई जा रही थी उसके साथ में उसको भी गिरफ्तार किया गया है। उसके बाद में एक वीडियो उसी व्यक्ति के एक संज्ञान में आया है जिसमें बाइक पे ये लोग स्टंटबाजी कर रहे हैं। तो संज्ञान लेते हुए इसमें उचित धाराओं में मुकदमा पंजीकृत कर इनको जेल भेजा जा रहा है। इसमें बाइक बरामद हो गई है।
ତେବେ ଯୁବକଙ୍କ ଏଭଳି କାଣ୍ଡ କେତେ ଯେ ବିପଦପୂର୍ଣ୍ଣ ତାହା ସେ ଜାଣିପାରୁନଥିଲେ। ହୁଏତ ଘଟଣାସ୍ଥଳରେ ନିଆଁ ଲାଗିଯାଇଥାନ୍ତା, କେତେ ଲୋକଙ୍କ ଜୀବନ ବି ଯାଇଥାନ୍ତା। ଏତିକିରେ ସରୁନି ଯୁବକଙ୍କ କାରନାମା। ବାଇକ୍ରେ ସହର ମଝିରେ ଷ୍ଟଣ୍ଟ କରିବା ବେଳେ ଲୋକେ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ। ଏସବୁକୁ ଆଧାର କରି ସମ୍ପୃକ୍ତ ଯୁବକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛି police. Bureau report, Kanak News.
Hi, myself Aditya Diwan.
Come, fall in love with Lalchand Jewellers.